ପାଣିଘେରରେ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ। ଝାରଖଣ୍ଡ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲାଯାଇଛି। ଏହି 16ଟି ଗେଟ୍ ଦେଇ 4.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସୁବର୍ଣ୍ଣରେଖା ଜିଲ୍ଲାରେ ବଡ଼ ବନ୍ୟା ଆଣୁଥିବା ଏସ୍ଆରସିଙ୍କ ପକ୍ଷରୁ ସତର୍କ କରାଯାଇଥିବା ବେଳେ ଜଳକା ଓ ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି ପାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର 30 ପଞ୍ଚାୟତ, ବାଲିଆପାଳର 20 ପଞ୍ଚାୟତ ଏବଂ ଜଳେଶ୍ୱରର 15ଟି ପଞ୍ଚାୟତରେ ଲୋକେ ପ୍ରଭାବିତ ହେବେ। ଏସ୍ଆରସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2 ଓଡ୍ରାଫ୍ ଓ 8ଟି ଫାୟାର ଟିମ୍କୁ ବାଲେଶ୍ୱର ଅଭିମୁଖେ ପଠାଯାଇଛି। ଉତ୍ତର ବାଲେଶ୍ୱର ପ୍ରତି ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ବନ୍ୟା ଦ୍ୱାରା ପ୍ରାୟ 120 ଗାଁ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଏସ୍ଆରସିଙ୍କ ପକ୍ଷରୁ ସମସ୍ତ ପ୍ରକାରର ସତର୍କତା ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କ ସହିତ ଏସ୍ଆରସି କଥା ହୋଇଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବା କଥା କୁହାଯାଉଛି ସେହି ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯାଇଛି। ବାଲେଶ୍ୱର ଜିଲ୍ଲା କଥା ଯଦି କହିବା, ଅନେକ ଅଞ୍ଚଳ, ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗ୍ରାଉଣ୍ଡ ସ୍ଥିତି କଣ ଦେଖୁଛନ୍ତି ଆପଣ ସେଠାରେ? କାହିଁକିନା ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ, ଅନେକ ଫସଲ ବର୍ତ୍ତମାନ ଚାଷ ଜମିରେ ପାଣି ଜମି ରହିଛି, ଫସଲ ବି ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ଆଶୁତୋଷ।
Coverage powered by Airtel. ଯଦି କହିବି ବାଲେଶ୍ୱରରେ ଯୋଉ ବନ୍ୟାର ସ୍ଥିତି, ପ୍ରଥମେ ମୁଁ ଯୋଉ ତିନୋଟି ନଦୀ ରହିଛି, ତିନୋଟି ନଦୀର ଜଳସ୍ତର ବିଷୟରେ ବର୍ତ୍ତମାନ କହୁଛି। ବର୍ତ୍ତମାନ ଜଳସ୍ତର ଯଦି କହିବା, ସୁବର୍ଣ୍ଣରେଖାର ବର୍ତ୍ତମାନ ଜଳସ୍ତର 8.43 ମିଟର ରହିଛି, ବୁଢ଼ାବଳଙ୍ଗ ରହିଛି 7.38 ମିଟର, ସେପରି ଜଳକାର ମଧ୍ୟ 6.88 ମିଟରରେ ଜଳ ପ୍ରବାହିତ ହେଉଛି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରର ଯୋଉ ଜଳକା ନଦୀର ଅବବାହିକା ଅଞ୍ଚଳ ମଥାନୀ ନିକଟରେ ଅଛି। ଆପଣ ଦେଖିପାରୁଥିବେ ମୋ ପଛରେ ମଥାନୀର ଏଇ ଯୋଉ ଅଞ୍ଚଳ ରହିଛି କିଭଳି ଭାବେ ଜଳମଗ୍ନ ହେଇଯାଇଛି। ଜଳକାର ଜଳ ଯେହେତୁ ଉପର ମୁଣ୍ଡରେ ଶିମିଳିପାଳର ଅବବାହିକା ଅଞ୍ଚଳରେ ଯେହେତୁ ଦୁହାକୁ ତୁହା ବର୍ଷା ଏବଂ ପ୍ରବଳ ବର୍ଷା ପାଇଁ ଏ ଅଞ୍ଚଳ ଜଳକା ନଦୀରେ ତାର ପ୍ରଭାବ ପଡିଛି। ଜଳକା ନଦୀ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଯଦି କହିବା ଗାନ୍ଧୀ ଛକ, ବସ୍ତା, ମଥାନୀ ଏଇସବୁ ଗାଁ ଗୁଡିକ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇ ଗୋଟେ ରାସ୍ତା ଅଛି ଗାନ୍ଧୀ ଛକ ଏବଂ ମଥାନୀ ଭିତରେ, ଯୋଉଟା କି ରାସ୍ତା ଉପରେ ପାଣି ଯାଉଛି, ଯିବା ଆସିବା ଏକ ପ୍ରକାର ଅସମ୍ଭବ ହଉଛି। କିନ୍ତୁ କିଛି ଲୋକ ବ୍ୟତିକ୍ରମ ହୋଇ କିନ୍ତୁ ଯାଉଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ ମଧ୍ୟ ଏବେ ଏମାନଙ୍କୁ ଅଟକେଇବାର ଆବଶ୍ୟକ ରହିଛି। କାହିଁକି ନା ଯୋଉ ପ୍ରକାର ସୁଅ ଆସୁଛି, ସୁଅର ବର୍ତ୍ତମାନ ଯାଉଛି।
ଲୋକ ଏଇ ରାସ୍ତା ଦେଇ ଯାଉଛନ୍ତି, ବେଫିକର ହେଇ ଯାଉଛନ୍ତି। ଯଦି କହିବା ସେଇଭଳି ଭାବେ ଜଳକାରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳକା ନଦୀ ପ୍ରବାହିତ ହଉଛି। ଜଳକା ନଦୀର ଜଳସ୍ତର ବର୍ତ୍ତମାନ ଯାହାକି ଏମାନେ ବିଭାଗ ପକ୍ଷରୁ ଯାହାକି ଜଳସ୍ତର ବର୍ତ୍ତମାନ କମୁଥିଲେ ମଧ୍ୟ ସେଭଳି କିଛି ସ୍ୱାଭାବିକ ପରିସ୍ଥିତି ଆସିନି। ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି। ଏଇ ଆପଣ ଦେଖିପାରୁଥିବେ ଏଇ ଯୋଉ ଅଞ୍ଚଳ ରହିଛି ବର୍ତ୍ତମାନ ଏଇ ସବୁ ଅଞ୍ଚଳ ଚାଷ ଜମି, ଚାଷ ଜମିରେ ପୁରା ଭରା, ଚାଷ ଜମିରେ ପାଣି ରହିଛି। କିମ୍ବା ଚାଷ ଜମି ଯଦି ଯୋଉଭଳି ଭାବେ ପାଣି ରହିଛି, ଏକ ପ୍ରକାର ଅସମ୍ଭବ ହେଇଯାଉଛି ଚାଷ ପରିସ୍ଥିତି। କାହିଁକି ନା ବର୍ତ୍ତମାନ ନିଅଣ୍ଟିଆ ବର୍ଷା ପାଇଁ ଚାଷୀମାନଙ୍କ ଭିତରେ ଯୋଉ ପ୍ରକାର ହାହାକାର ପରିସ୍ଥିତି ହେଇଥିଲା, ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଏବଂ ବର୍ଷା ପରେ ଯୋଉ ବନ୍ୟା ପରିସ୍ଥିତି, ନିଶ୍ଚିତ ଭାବେ ସ୍ଥାନୀୟ ଚାଷୀମାନଙ୍କୁ ଏକ ପ୍ରକାର କୋଉଠି ନା କୋଉଠି ଏକ ପ୍ରକାର ଆଘାତ ପହଞ୍ଚେଇବା ଭଳି କହିବାକୁ ମିଳୁଛି। ଆପଣ କୋଉଠି ଯିବେ, ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି, କେତେ ସମୟ ଧରି ଏଇ ଅଞ୍ଚଳରେ ଏମିତି ପାଣି ଯାଉଛି ରାସ୍ତା ଉପରେ? ଅସୁବିଧା ହଉଛି? ଆସନ୍ତା କାଲି ପାଣି ଯୋଉ ଯାଉଥିଲା, କାଲି ତ ବହୁତ ପାଣିର ସୁଅ ଥିବ, ବର୍ତ୍ତମାନ କେତେ ସ୍ୱାଭାବିକ ହେଇଛି?
ଆଶୁତୋଷ, ନିହାତି ଭାବରେ ବର୍ତ୍ତମାନ ରାସ୍ତା ଉପରେ ଇଏ ପାଣି ଲହଡ଼ି ଭାଙ୍ଗୁଛି, ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ କେତେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ଏବଂ କିଭଳି ଅବସ୍ଥାରେ ଲୋକମାନେ ରାସ୍ତାରେ ଯାତାୟାତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।